ପ୍ରଦାନ କରାଯାଉଛି ଉତ୍ତରୀୟ।
ଭାରତବର୍ଷରେ ପାଳିତ ହେଉଥିବା ଶିଶୁ ଦିବସ ପାଇଁ ସର୍ବପ୍ରଥମେ ମୁଁ ଆମର ଶିଶୁ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ତମେ ତମ ଜୀବନରେ ଜଣେ ଜଣେ ବିକଶିତ ସମାଜରେ ନିଜକୁ ବିକଶିତ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କର।
ଆମେ ବଡ଼ ହେଲେ ଆମର ନିଜସ୍ୱ, ଆମେ ଯେତେବେଳେ ଫୁଲ ଭାବରେ ବାହାରିବା, ଆମର ଏପରି କାର୍ଯ୍ୟ ରହିବା ଦରକାର ଯେଉଁ କାର୍ଯ୍ୟ ସମାଜ ଆମ ପ୍ରତି ଆକର୍ଷିତ ହେବ, ଆମ ପ୍ରତି ଆମ ପରିବାର ଆକର୍ଷିତ ହେବ।
ଭାଇ ବେହେନ ମାନେ କହୁଛୁ ଗୋଟେ କଥା, ଆଇ ମାର କଥା ନି ନୁହେଁ, ମନ ଗଢ଼ା କାହାନୀ ନୁହେଁ। ଆଇ ମାର କଥା ନି ନୁହେଁ, ମନ ଗଢ଼ା କାହାନୀ ନୁହେଁ, କହୁଛୁ ମାଟି କଥା।
ଆଉ କିଏ ଆମ ପରି ଥିଲା ରେ? ଆମେ ତ ଉଡ଼ୁ ଆଜି ନୀଳ ଆକାଶେ, ଡରି ଯିବୁ ନାହିଁ କେବେ ଝଡ଼ ବତାସେ। ଆମେ ପିଲା କୁନି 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 କୁନି।
ନେହେରୁଙ୍କର ପିଲାମାନଙ୍କୁ ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ହେଉଛି ତମେ ହେଉଛ ସବୁ ଶିଶୁ କଳିକା ଗୋଟେ ଗଛ।
ପୁଣ୍ୟ ଅଛି, ପୁଣ୍ୟ ରହିବ। ଏ ଦେଶ ସ୍ୱର୍ଣ୍ଣ ଥିଲା, ସ୍ୱର୍ଣ୍ଣ ଅଛି, ସ୍ୱର୍ଣ୍ଣ ରହିବ। ଏ ମାଟି ପୂର୍ଣ୍ଣ ଥିଲା, ପୂର୍ଣ୍ଣ ରହିବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆନନ୍ଦ ହାଇସ୍କୁଲ, ଆମର ଯେଉଁ ଗୋପର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଠିକି ଯାଇଥିଲି ଏବଂ ତାପରେ ଆସି ଏଠି ଶିଶୁ ମନ୍ଦିରରେ କାର୍ଯ୍ୟକ୍ରମରେ ପହଞ୍ଚିଛି। ମୋର ଏତିକି କେବଳ ରହିବ, ପିଲାମାନଙ୍କ ଭିତରେ ଆଜି ତ ପିଲାମାନଙ୍କର ଉତ୍ସାହର ଦିନ, ପିଲାମାନଙ୍କ ଭିତରେ ଜାଣିବାର ଆଗ୍ରହ ଅଧିକ ଭାବରେ ବୃଦ୍ଧି ପାଇବା ଦରକାର। ପିଲାମାନେ ପ୍ରଶ୍ନ ପଚାରିବା ଦରକାର, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଯାହା ଯାହା ତାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ଯାହା ଆମର ସ୍ୱର୍ଗତ ଆମର ଅବଦୁଲ କାଲାମ ଯେଉଁ କଥା ଟିକେ ପରାମର୍ଶ ରଖିଥିଲେ, ଜଣେ ଭଲ ଶିକ୍ଷକ ହିସାବରେ ଆମେ ତାଙ୍କୁ ଜାଣିଛେ, ରାଷ୍ଟ୍ରପତି ହିସାବରେ ଜାଣିଛେ, ମିସାଇଲ୍ ମ୍ୟାନ୍ ହିସାବରେ ଜାଣିଛେ, ଶିକ୍ଷକତା ହିସାବରେ ଯାହା ଜାଣିଛେ, ସେ ସଦାବେଳେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବା ଆରମ୍ଭ କର। ତୁମେ ଯଦି ଯେତେ ପ୍ରଶ୍ନ ଅଧିକ ପଚାରିବ, ତୁମର ସେତେ ଫଣ୍ଡା କ୍ଲିଅର ହେବ, ତୁମକୁ ଆଗକୁ ଯିବା ପାଇଁ ତାହା ତୁମକୁ ମାର୍ଗଦର୍ଶନ ହେବ। ସରକାର ସେ କ୍ଷେତ୍ରରେ ତାଙ୍କର ସମସ୍ତ ପର୍ଯ୍ୟାୟକ୍ରମ ଜାରି ରଖିଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରି ସ୍କୁଲ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଠାରୁ ଘଟଣା ହେଉଛି କିପରି ଭାବରେ ଗୋଟେ ପିଲାଟିଏ ଆସିଲା ପରେ ତା ମନ ଭିତରେ କ'ଣ କ'ଣ ଅଛି, ଉଙ୍କି ମାରୁଛି, କେଉଁ କେଉଁ କ୍ଷେତ୍ର ପ୍ରତି ଆଗ୍ରହୀ ରହୁଛି, ସେ କଥା ଅଛି। ଯେଉଁଥିପାଇଁ ଆଜି ଜାଣିଛନ୍ତି ଆପଣମାନେ, ରାଜ୍ୟ ସରକାର, ଓଡ଼ିଶା ସରକାର ଆଜି ଏକ ସୁରଭି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରିକିରି ଜାରି ରଖିଛନ୍ତି। 3 ଦିନ ଧରିକିରି ସୁରଭି କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପିଲାମାନଙ୍କର ଯେଉଁଟା